ରାଜ୍ୟ ସରକାରଙ୍କର ଏଇ ଯେଉଁ ଆଚରଣ ମୋତେ ବିସ୍ମିତ କରିଛି ଏବଂ ମୁଁ ବ୍ୟକ୍ତିଗତ ଭାବରେ ଆମେ ମର୍ମାହତ। ନବୀନ ବାବୁଙ୍କ ଭଳି ଜଣେ ଉତ୍ତୁଙ୍ଗ ନେତୃତ୍ୱ, ଯିଏ ଓଡ଼ିଶାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ତାଙ୍କର ସୁରକ୍ଷାରେ ଯେମିତି ଆଗାମୀ ଦିନରେ କୌଣସି ତ୍ରୁଟି ନ ହୁଏ, ସୁରକ୍ଷା ବ୍ୟବସ୍ଥା ନେଇକିରି 2 ଦିନ ଧରିକି ଯାହା ଚର୍ଚ୍ଚା ଆଲୋଚନା ହେଉଛି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ସେ ଜନସାଧାରଣଙ୍କ ପାଖରେ ତାଙ୍କର ଉତ୍ତରଦାୟିତ୍ୱ ଏବଂ ସେବା ଯୋଗାଇ ଦେଇ ଆସିଛନ୍ତି। ଭାରତବର୍ଷର ଗୋଟିଏ ଆଞ୍ଚଳିକ ଦଳର ନେତା ହିସାବରେ ତାଙ୍କର ଆଜି ମଧ୍ୟ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ନେତୃତ୍ୱ ସମସ୍ତେ ଆଜି ଗ୍ରହଣ କରୁଛନ୍ତି। ଗଣତନ୍ତ୍ରରେ ଗୋଟିଏ ସରକାରୀ ଦଳର ଯେତିକି ଆବଶ୍ୟକତା ରହିଛି, ଗୋଟିଏ ଦୃଢ଼ ବିରୋଧୀ ଦଳର ମଧ୍ୟ ସେତିକି ଆବଶ୍ୟକତା ରହିଛି। ଗୋଟିଏ ସରକାରର ସୌଜନ୍ୟତା ଦୃଷ୍ଟିରୁ ନବୀନ ବାବୁ କେବଳ ଜଣେ ବିରୋଧୀ ଦଳର ନେତା ନୁହନ୍ତି, ଏଠି ସେ ଓଡ଼ିଶାବାସୀଙ୍କର ଜଣେ ସର୍ବମାନ୍ୟ ନେତା। ରାଜ୍ୟ ସରକାରଙ୍କର ଏଇ ଯେଉଁ ଆଚରଣ ମୋତେ ବିସ୍ମିତ କରିଛି ଏବଂ ମୁଁ ବ୍ୟକ୍ତିଗତ ଭାବରେ ଆମେ ମର୍ମାହତ। ନବୀନ ବାବୁଙ୍କ ଭଳି ଜଣେ ଉତ୍ତୁଙ୍ଗ ନେତୃତ୍ୱ, ଯିଏ ଓଡ଼ିଶାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ତାଙ୍କର ସୁରକ୍ଷାରେ ଯେମିତି ଆଗାମୀ ଦିନରେ କୌଣସି ତ୍ରୁଟି ନ ହୁଏ, ଇଏ ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ରହିବା ଉଚିତ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ ସିକ୍ୟୁରିଟିରେ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସରକାର ଯେଉଁ ଭୁଲ ଏବଂ ଯେଉଁ ତ୍ରୁଟିଟି କରିଛନ୍ତି ତାକୁ ସଂଶୋଧନ କରିବେ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।